ମାନେ ଆପଣ ଯେତେବେଳେ ଏସପି ଥିଲେ ବେଶୀ ଖୁସି ହଉଥିଲେ, ଯେତେବେଳେ ବହୁତ ସିନିୟର ହେଇଯାଇଛନ୍ତି ଲାଗୁଛି ଯେ ଟିକେ ଦୂରେଇ ଯାଇଛନ୍ତି।
Absolutely. ଲାଗେ କି କିଛି କାମ କରୁନାହିଁ।
ହଁ, ଏବେ କାମ କରୁନା।
ବେଶୀ କିଛି କାମ କରୁନାହିଁ ଲାଗେ, but because the result is like distant କି ଆଗରୁ ଏସପି ଥିଲାବେଳେ ଗୋଟେ ଲୋକ ଆସିଲେ, ତାର ପ୍ରୋବ୍ଲେମଟା ଦୂର କରିଲା, ତାଙ୍କୁ ସାହାଯ୍ୟ କଲା ଆଉ ସେ ଖୁସିଟା ଆମେ ବି ସେୟାର କରେ।
okay. ହଁ। ହଁ। ହଁ।
That satisfaction immediately ଆସେ। ଏବେ ଆମେ ଯେତିକି କାମ କରୁଛି, ତାର ରିଜଲ୍ଟ ଆମକୁ ଦେଖିବା ପାଇଁ ଭିସିବଲ୍ ନାହିଁ। ସୋ ନ୍ୟାଚୁରାଲି ସେ ଯୋଉ ସେ ଏସପି ପିରିୟଡ଼ଟା और ସାଟିସ୍ଫାଇଂ ଲାଗିଛି।
ହଁ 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 ହଁ।
But I will tell you, ଏବେ ମୁଁ ଚିନ୍ତା କରେ, let me just wind this up, କରି ନ ପାରେ, ବଟ୍ କେବେ କେବେ ସେ ଥଟ୍ ଆସେ କି ମୁଁ ଏଇଟା ବନ୍ଦ କରିକି let me go back to journalism.
ଓକେ। ହଁ।
ସେଟା ଲାଗେ କେବେ କେବେ।
ଓକେ। ମାନେ ଇଚ୍ଛା ହୁଏ ଥରେ ଥରେ journalism କୁ ପଳେଇବି।
I enjoy, yeah, and I think I have more to contribute there ବୋଲିକା କେବେ କେବେ ଲାଗେ। I might not do it because of the uncertainty, the not being sure of the package that will get.
Yes.
ବେଶୀ କିଛି ସେଭିଙ୍ଗସ୍ ନାହିଁ, ସେଥିପାଇଁ ଏ ଚାକିରିର ଦରମା और ଏ ପାଇଁ ବୋଧେ I continue, but ଆଶା ହୁଏ କେବେ କେବେ that I think ହଁ, ଅଛି।
ହଁ। ଆଶା ହୁଏ ଯେ ଆପଣ ଜର୍ଣ୍ଣାଲିଷ୍ଟ ହେଇଯାଆନ୍ତେ। ଓକେ ମ୍ୟାଡାମ, ଆପଣ କହିଲେ ଯେ ଏସପି ଥିଲା ବେଳେ ଭଲ ଲାଗୁଥିଲା, କାହିଁକି ନା ଲୋକମାନଙ୍କ ସହିତ ଡାଇରେକ୍ଟ କମ୍ୟୁନିକେସନ ହଉଥିଲା। ଏବେ କମ୍ୟୁନିକେସନ କମି ଯାଇଛି। ଆପଣ ତାହେଲେ ଓଡ଼ିଶାରେ ଆପଣଙ୍କ ଅଣ୍ଡରରେ ଥିବା ଏସପି ମାନଙ୍କର ଦୁଃଖ ବୁଝିପାରନ୍ତି ତାହେଲେ ନା କେମିତି? ଆପଣ କେମିତି ବସ୍ ଜଣେ, ଆପଣଙ୍କ ଅଣ୍ଡରରେ ଥିବା ଏସପି ମାନେ ଯୋଉମାନେ ରହିଛନ୍ତି ତାଙ୍କର ଦୁଃଖ ବୁଝିପାରନ୍ତି ତ ଆପଣ?
ଦୁଃଖ ମାନେ ଆପଣ କଣ ମିନ୍ କରୁଛନ୍ତି?
ଦୁଃଖ ମାନେ ତାଙ୍କର ଯଦି କୌଣସି ଗୋଟେ ପ୍ରୋବ୍ଲେମ ହଉଥିବ, ଥରେ ଥରେ କହନ୍ତି ନା ଯେ ବସ୍ ବୁଝିପାରୁନାହାନ୍ତି, କିନ୍ତୁ ଆପଣ ସେଇ ଫେଜ୍ ଦେଇକିରି ଆସିଛନ୍ତି, ଆପଣ ବୁଝିପାରନ୍ତି ତ ସେମାନେ କଣ କହୁଛନ୍ତି, କଣ ତାଙ୍କର ଟେନସନ, କଣ ତାଙ୍କର ପ୍ରେସର?
ନାଇଁ, ଏସପି ମାନଙ୍କର ଛାଡ଼, ସମସ୍ତଙ୍କର, as a officer in leadership positions ଆମେ ସମସ୍ତଙ୍କର ଦୁଃଖ ଜାଣିବା କଥା और ଆଡ୍ରେସ୍ କରିବା କଥା।
ହଁ। ହଁ। ହଁ, Right.
That includes SPs, that includes our subordinates working in my office. କେବେ କେବେ ଆମର ଅଫିସରେ ପ୍ରେସର ବି, ଯୋଉ ପାଇଁ ଟାର୍ଗେଟ ଓରିଏଣ୍ଟେଡ ଜବ୍ ଅଛି और କେବେ କେବେ ପ୍ରେସର ହେଇଯାଏ ଆଣ୍ଡ ଆମର ଷ୍ଟାଫ୍ ଗୁଡ଼ା ଯେତେବେଳେ ଏକ୍ସଟ୍ରା କଷ୍ଟ କରେ ଆଉ କେବେ କେବେ ଟିକେ ହାର୍ଡ ଟାସ୍କ ମାଷ୍ଟର ହେଇକିରି ଯଦି କିଛି ଗାଳି ଦେବାକୁ ପଡ଼ିଲା, when you get back, କେବେ କେବେ ହୁଏ ଏମିତି, but then when you get back home, you regret it, feel sad, then you ring up and say, "Here, sorry."
ଗାଳି ଦିଅନ୍ତି? ହଁ। ହଁ। ଓ, ଏମିତି କରନ୍ତି, ମାନେ ଅଫିସରେ ଗାଳି ଦିଅନ୍ତି, ତାର ଘରକୁ ଆସିକିରି ଫୋନ ବି କରନ୍ତି ସରି?
I make it a point always to like call back somebody whom I have hurt in the daytime to say that I'm sorry and I was upset because of such and such reason.
okay.
Please don't mind.
Okay.
I often say this.
ଓ, ଏମିତି କରନ୍ତି?
Absolutely, I do it. I don't know about others. I do it because I feel bad that somebody has felt bad.
okay, ବହୁତ ବଢିଆ ଗୁଣ। ମାନେ ଆପଣ ଦିନରେ ଯାହାକୁ କିଛି ଖରାପରେ ଯଦି କହିଦେଇଥିବେ, ରାତିରେ ଆସିକି ନିଶ୍ଚିତ don't mind ଆଉ ସରି କହନ୍ତି।
Oh, because I feel bad at home କି ମୁଁ କରି ନଥାନ୍ତା, ମୁଁ ଟିକେ ବେଶୀ ତାଙ୍କୁ ତାଙ୍କୁ ବୋଧେ ଦୁଃଖ ଲାଗିଲା, ତାର ଫେସ୍ ଅପସେଟ୍ ହେଇଯାଇଥିଲା, ତ I do it.
ହଁ, କହିଦେଲି କି। ହଁ, Okay madam, ଟିକେ ଆମେ ଆପଣଙ୍କର ଜୀବନକୁ ଟିକେ ଦେଖିବା ଆଉ ଓଡ଼ିଶା ଲୋକଙ୍କୁ ଦେଖେଇବା, ତାପରେ ମୁଁ ଭାରତୀୟ ନ୍ୟାୟ ସଂହିତା ଉପରକୁ ଆସିବି। କେରଳର ଗୋଟେ ମଧ୍ୟବିତ୍ତ ପରିବାରର ମିଡିଲ କ୍ଲାସର ଝିଅ ଆଇପିଏସ୍ ହବା ପାଇଁ, ପୋଲିସ ସର୍ଭିସରେ ଯିବା ପାଇଁ କାହିଁକି ଭାବିଲା ମ୍ୟାଡାମ?
ଓକେ, ଏଇଟା ଗୋଟେ ଲମ୍ବା ହେଇଯିବ ଷ୍ଟୋରିଟା।
ଆରାମରେ କୁହନ୍ତୁ, ଆରାମରେ, ମୋ ପାଇଁ ବହୁତ ସମୟ ଅଛି।
ଓକେ, ତ ମୁଁ ଆପଣ ଜାଣିଛନ୍ତି, ଆପଣ ଏବେ ଆପଣଙ୍କୁ ମୁଁ କହିଲି ମୁଁ ଜର୍ଣ୍ଣାଲିସମ ପାଠ ପଢ଼ିଥିଲି।
ହଁ।
ତ ଜର୍ଣ୍ଣାଲିସମ ପାଠ ପଢ଼ିକିରି କମ୍ପ୍ଲିଟ୍ ଯେତେବେଳେ ହେଲି और ଜବ୍ କରିବି ବୋଲି ଭାବୁଥିଲି, I was in a relationship with my husband who is with me now.
Okay.
So ସେ ମୋତେ ଗୋଟେ ଫର୍ଷ୍ଟ ଟାଇମ୍ ଗୋଟେ କମ୍ପିଟିସନ୍ ସକ୍ସେସ୍ ଆଣିଲେ, ଏଥିପାଇଁ ତାର ଗୋଟେ ସାଙ୍ଗକୁ ଆଇପିଏସ୍ ମିଳିଲା।
ହଁ। ଓକେ।
ତ ସେ ଗୋଟେ କମ୍ପିଟିସନ୍ ସକ୍ସେସ୍ କିଣିକି ଆଣିଲେ, ମୋତେ ଦେଲେ ଆଉ କହିଲେ କି ସେ ଯଦି ପାଇପାରିବେ ତ ତୁମେ ଚେଷ୍ଟା କଲେ ତୁମେ ବି ପାଇଯିବ।
ଆପଣ ଆଗରୁ ତାର ଭାବି ନଥିଲେ?
କେବେ ଚିନ୍ତା କରିନଥିଲୁ,
ଓକେ।
Because ଆମେ ଭାବିଲୁ ଏଇଟା ବହୁତ ବ୍ରିଲିଏଣ୍ଟ ପିଲାମାନଙ୍କ ପାଇଁ, ଯୋଉ ରାଙ୍କ ହୋଲ୍ଡର୍ସ ପାଇଁ और ସେମିତିଆ ଫ୍ୟାମିଲିଜରେ ପିଲାମାନଙ୍କ ଜବ୍ ଭଳିଆ ଭାବୁଥିଲି। ଆଉ ଯୋଉ ପାଇଁ ସେ ବାରମ୍ବାର କହିଲେ, ମେରା କ୍ଲୋଜ୍ ସାଙ୍ଗ ସେ,
ହଁ।
ତୁମେ ବି ଚେଷ୍ଟା କରିପାରିବେ।
ହଁ।
ତ ସେ ବହିଟା ଯେତେବେଳେ ମୁଁ ଦେଖିଲି, ପ୍ରିଭିୟସ୍ କ୍ୱେଶ୍ଚିନ୍ ପେପର୍ସ ସେଥିରେ ଥିଲା, ଆଉ ଲାଗିଲା କି ହଁ ଠିକ, ଏତେ କଷ୍ଟ ନାହିଁ, ହେଇପାରছে।
ହେଇଯିବ। ହଁ, ହେଇପାରିବ।
ତ ସେମିତି ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି।
ହଁ, ମାନେ ଇଜିଲି ମୁଁ ବୁଝେଇଦେବି ଏଇଆ ଯେ ଆପଣ ଆପଣଙ୍କର ଯିଏ ଏବେ ହଜବେଣ୍ଡ ଅଛନ୍ତି ତାଙ୍କ ସହିତ ରିଲେସନସିପରେ ଥିଲେ, ସିଏ ଆପଣଙ୍କୁ ଚ୍ୟାଲେଞ୍ଜ କଲେ ଯେ ମୋର ଯଦି ସାଙ୍ଗ ପାଇପାରିଲା ତମେ କାହିଁକି ପାଇପାରିବନି?
ତ ଏନକରେଜ କଲା और he supported me a lot.
ହଁ।
Emotionally as well as encouraging me when I started the preparation. ତ ଭାଗ୍ୟ ଭଲ ଅଛି, my parents also was encouraging and ମୁଁ preparation start କଲି and I wanted to be in the uniform job because ମତେ IPS ଟା ସେ ଏମିତି IPS ବୋଲି କହି ନାହିଁ, civil service ପାଇଁ ଚେଷ୍ଟା କରୁଥିଲି, but he was comfortable.
କାହିଁକି ମ୍ୟାଡାମ ଭାବୁଥିଲେ IPS ହେବି ବୋଲି?
But ମୋ first choice ଟା First choice ଟା ମୁଁ ଆମ ବ୍ୟାଚରେ ଆମର ପୁଅ ଝିଅ ମିଶିକିରି ଖାଲି ଦୁଇ ଲୋକ ଅଛି ଯୋଉ ଫର୍ଷ୍ଟ ଚଏସ୍ ହିସାବରେ IPS ଦେଇଛି, ମୁଁ ଗୋଟେ और ହିମାଚଳ କାଡରର ଗୋଟେ ବିନୀତ ବ୍ରିଜଲାଲ। ଆମେ ଖାଲି ଦୁଇ ଜଣ IPS first choice ଦେଇଥିଲୁ because ମୁଁ ଗୋଟେ ରିଜନ୍ ବି ଅଛି IPS first choice ଦେବା ପାଇଁ। ଗୋଟେ ମୋର Uniform ବହୁତ ଭଲ ଲାଗୁଥିଲି।
କଣ reason, madam?
ସେକେଣ୍ଡ ହେଉଛି କି ମୁଁ ଯେତେବେଳେ ବଡ଼ ହେଲି और କଲେଜରେ ପାଠ ପଢ଼ୁଥିଲି, I know many who suffered at the hands of police, including college ପିଲାମାନଙ୍କର ସାଙ୍ଗ ଭିତରେ ଆଉ ଗୋଟେ ରିଲେଟିଭ ଯୋଉଟା ଫଲ୍ସଲି ଗୋଟେ କେସ୍ରେ ଇମ୍ପ୍ଲିକେଟ୍ କରାଗଲା। ତ ମୁଁ ପୋଲିସ ଏଥିପାଇଁ ଚୁଜ୍ କଲି because I liked the police, but I didn't like many of the things that police did. ତ ମୁଁ ଭାବିଲି ମୁଁ ଆସିକିରି ଚେଷ୍ଟା କରିବି ଅଲଗା ହେବା ପାଇଁ।
ଓକେ, ବହୁତ ସୁନ୍ଦର ଥଟ୍ ଯେ ପୋଲିସ ମାନେ ଯାହା ଖରାପ କରୁଥିଲେ ତାକୁ ଦେଖିକିରି ଆପଣଙ୍କର ଇଚ୍ଛା ହେଲା ଯେ ମୁଁ ପୋଲିସ ହେବି ଆଉ ସେ କାମ କରିବିନି।
ଆଉ ଏମିତି ଅନ୍ୟାୟ ହେବା ପାଇଁ ଦେବି ନାହିଁ ଆଉ ଏମିତି ସାହାଯ୍ୟ କରିବାର ବି ମୁଁ ଭାବିଲି ସେତେବେଳେ ଯେତେବେଳେ ମୋର ଦୁଇ ତିନିଟା ଇନଷ୍ଟାନ୍ସ ମୁଁ କହିଲି ଯଦି ବାଲା
କିଛି ଇନସିଡେଣ୍ଟ ଅଛି କି ମ୍ୟାଡାମ, ଆପଣଙ୍କୁ ଦେଖିକି ରାଗ ଲାଗିଥିଲା ଯେ ପୋଲିସ ଏମିତି କାହିଁକି କଲା ବୋଲି? କିଛି ମନେ ଅଛି ଇନସିଡେଣ୍ଟ?
ନାଇଁ, ସେ ଯୋଉ ଗୋଟେ ଘଟଣାଟା ଯୋଉ ଅଛି, this was the case of boys getting together for a marriage function and somebody brought a chicken, ଗୋଟେ ନେଇ ଆସିଲା, ସେଇଟା ଚିକନ କରି ବନାଇଲା। ତାପରେ ସେ ଚିକନ କରି ଭିତରେ ଉପରେ କିଏ କହିଲା ଏଇଟା ଆମର କୁକୁଡ଼ା ଥିଲା, ସେମିତି ଝଗଡ଼ା ହେଇକିରି ହେଲା। ବଟ୍ ସେଥିରେ ଗୋଟେ ଲୋକ ଯୋଉ ବିଲକୁଲ ସେଥିରେ ଇନଭଲ୍ଭ ହିଁ ନଥିଲେ, ଯୋଉ ଯାହାକୁ ମୁଁ ଚିହ୍ନିଛି, ସେ ଆରେଷ୍ଟ ହେଇକିରି ଫରୱାର୍ଡ ହେଇଗଲା। ଫରୱାର୍ଡ ହେଇନି, ବଟ୍ ସେ କେସ୍ରେ ଇମ୍ପ୍ଲିକେଟ୍ ହେଲା। ଆଉ ସେ କେସ୍ରେ ତାର ଯୋଉ ପାଇଁ ସେ ତାର ଅପୋଜିଟ୍ ସାଇଡ୍ ଯୋଉମାନେ ଅଛନ୍ତି, ତାର ଗୋଟେ ଲୋକଟା ପୋଲିସରେ ଚାକିରି କରୁଥିଲେ, ଯାହାର ୟା ଉପରେ ରାଗ ଥିଲା, ତ ସେ ଚାର୍ଜସିଟ୍ ବି କରିଦେଲେ ଆଉ ସେଥିରେ କୋର୍ଟ କନଭିକ୍ସନ ବି ହେଇଗଲା। ତ ମତେ ବହୁତ ଲାଗିଲା ଏମିତି କେମିତି ଏମିତି ଗୋଟେ ପୋଲିସଟା ଚାହିଁଲେ କେତେ କେତେ ଭୁଲ କରିପାରୁଛି। ଆଉ ମୁଁ ଭାବିଲି ଆଉ ସେ ଠିକ ପୋଲିସ ଥାନ୍ତା ଆଉ ତାର ସିଷ୍ଟମ ଠିକ ଥାନ୍ତା, ସେ ଇନୋସେଣ୍ଟ ଲୋକ ଗୁଡ଼ା
ଜାଣେ ମ୍ୟାଡାମ, ମୁଁ ଆପଣଙ୍କୁ ଗୋଟେ ଦୁଃଖର କଥା କହିବି ଦିଏ, ଆମେ ନ୍ୟୁଜ ରୁମରେ କଥା ବି ହଉ, ପୋଲିସ ମାନଙ୍କର ବହୁତ ପାୱାର। ସେମାନେ ଚାହିଁଲେ ଯଦି ଆମେ ପୋଲିସ ଷ୍ଟେସନକୁ ଯାଉଛୁ ଫସେଇ ଦେଇପାରିବେ ଆମକୁ, ଏମିତି ଚାର୍ଜେସ୍ ଦେଇଦେବେ ଯେ ଆମେ ଆଉ ସେ ଚାର୍ଜେସରୁ କେବେ ବାହାରି ପାରିବୁନି। ସତରେ କଣ ଜଣେ ପୋଲିସ ଚାହିଁଲେ ଗୋଟେ ଲୋକକୁ ସମ୍ପୂର୍ଣ୍ଣ ଫସେଇ ଦେଇପାରିବ ଆଉ ତାକୁ ଏତେ କଷ୍ଟ ଦେଇ ଦେଇପାରିବ ଯୋଉଟା ସେ ଜୀବନରେ କେବେ କରିନଥିବ କି ଚାହିଁନଥିବ? ଚାହିଁଲେ କରିପାରିବ?
ଏଇଟା ଟିକେ କଣ୍ଟ୍ରୋଭର୍ସିଆଲ ଉତ୍ତର, ବଟ୍ ମୁଁ ଅନେଷ୍ଟଲି ଉତ୍ତର ଦେବା ପାଇଁ ଚାହୁଁଛି, କରିପାରିବେ।
କରିପାରିବେ।
That is a sad thing because ଆମର ଆକାଉଣ୍ଟେବିଲିଟି ସିଷ୍ଟମ୍ସ ଯୋଉ ଭୁଲ କାମ କରୁଛନ୍ତି, ସେ ଅଫିସର ମାନଙ୍କୁ ଯଦି ଆକାଉଣ୍ଟେବିଲିଟି ଫିକ୍ସ ହଉନି ଗୋଟେ ସିଷ୍ଟମରେ, ସେ ଏନକରେଜ ହେଇଯିବେ ଆଉ ସେମିତି କଲେ ଚାଲିବ। ସେ ଟଲରାନ୍ସ ଅଛି ସିଷ୍ଟମରେ କେବେ କେବେ। I am not saying it always happens, but ସତ କହିବାକୁ ଗଲେ ସେମିତିଆ ହେଇପାରିବେ।
ହଁ।